ଡ଼ୁବୁରୀ ଟାଟା ପ୍ଲାଣ୍ଟ ରେଳପଥ ପ୍ରକଳ୍ପ ଜାତୀୟ ରାଜପଥ ପ୍ରସାରୀକରଣ ଯୋଗୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଂସାଇଲ ଓ ବାରଗାଡ଼ିଆ ମୌଜାର ଲୋକମାନେ ଚାଷବାସ ଓ ଜୀବିକା ହରାଉଥିବାରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଏହି ପ୍ରକଳ୍ପକୁ ବାତିଲ କରିବା ପାଇଁ ଦାବି ରଖିଛନ୍ତି। ଉଭୟ ଅଞ୍ଚଳରୁ ପ୍ରାୟ 150 ମହିଳା ପୁରୁଷ ଜିଲ୍ଲାପାଳଙ୍କ ଅଫିସରେ ଦିନ 11ଟାରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବେ ଡ଼ୁବୁରୀ ଟାଟା ରେଳ ପ୍ରକଳ୍ପକୁ ବିରୋଧ କରିଥିଲେ। ଉପରବେଳା ଜିଲ୍ଲାପାଳ ଆସି ସେମାନଙ୍କଠାରୁ ଦାବିପତ୍ର ନେବା ସହ ଅଭିଯୋଗ ଶୁଣାଇଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଭିଯୋଗ ଉପରେ ବିଚାର କରାଯିବ ବୋଲି ଜିଲ୍ଲାପାଳ କହିବା ପରେ ସେମାନେ ସମସ୍ତେ ଉଠିଯାଇଥିଲେ।
ଗିରୀଶ ଚନ୍ଦ୍ର ମହାନ୍ତ, ଗ୍ରାମ ପାତ୍ରମରା, ସଂସାଇଲ। ଯେଉଁ ମୌଜାରେ ତିନି ତିନିଟା ପ୍ରକଳ୍ପ ହେଲା, ରେଙ୍ଗାଲି ଜଳସେଚନ ପ୍ରକଳ୍ପ, ରେଲୱେ ଅନୁଗୁଳ ଡୁବୁରୀ ସୁକିନ୍ଦା ପ୍ରକଳ୍ପ, ତାପରେ ଜାତୀୟ ରାଜପଥ ଓସାରୀକରଣ। ଏଥିରେ ଆମର ପ୍ରାୟ ଅଧିକାଂଶ ଜମି ଆମର ଚାଲିଯାଇଛି, କ୍ଷତିଗ୍ରସ୍ତ ହୋଇଛୁ। ଏବଂ ଯେଉଁ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ହେଇଛି, ସିଏ 70 ଫୁଟ ତଳେ ଯାଇଛି। ଆମ ଯେଉଁ ରେଙ୍ଗାଲିରେ ଯେଉଁ ଜଳସେଚନ ପାଇଁ ପାଇପ୍ ସବୁ ଉଠା ଜଳସେଚନ ପାଇପ୍ ପୋତା ହେଇଛି, ତା ଉପରେ ପୁଣି ଆଉ ଗୋଟେ ଡୁବୁରୀ ଷ୍ଟେସନ ଠାରୁ ଟାଟା ଷ୍ଟିଲ୍ ଇଆଡ଼କୁ ଗୋଟେ ନୂତନ ରେଳପଥ କରିବା ପାଇଁ ସେମାନେ ସରକାର ତରଫରୁ ଗୋଟେ ଚାଲିଛି, ଯେଉଁଟାକି 8.5 କିଲୋମିଟର ଲମ୍ବ ହେବ ଆଉ ଟୋଟାଲି ଆମର ଯେଉଁ ଚାଷ ଜମି, ଯେଉଁ ସବୁଜ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ତ ଏତେ ଏତେ ପ୍ରକଳ୍ପ ଗଲା ପରେ ଆମର କୌଣସି ବ୍ୟବସ୍ଥା ସରକାର କି କେହି କିଛି କହୁନାହାନ୍ତି। ତେଣୁକରି ଆମର ବୃତ୍ତି ହେଉଛି ଚାଷ, ଆମେ ଚାଷ କରିବୁ। ଏ ପ୍ରକଳ୍ପକୁ ବାତିଲ କରାଯାଉ ବୋଲିକି ଆମେ ଏଠିକି ଆସିଛୁ। ମୌଜାରୁ 59 ଏକର 5 ଡିସିମିଲ ଯାଉଛି। ଟୋଟାଲ ରେଳ ପ୍ରକଳ୍ପରେ ଯାଉଛି 191 ଏକର, ଯେଉଁଟାକି 159 ଏକର ହେଉଛି ବେସରକାରୀ ଜମି ଆଉ ଅବଶିଷ୍ଟ ହେଉଛି ସରକାରୀ ଜମି, ଯେଉଁଗୁଡ଼ା ଜଙ୍ଗଲ ଜମି। ତେଣୁକରି ଏତେ ସବୁ ଜମି ଯାଉଛି, ଯେଉଁଠିକି ଡୁବୁରୀ ଷ୍ଟେସନ ଠାରୁ ଟାଟାକୁ ମାତ୍ର 2.5 କିଲୋମିଟର ଗଲେ ସିଧା ରାସ୍ତାରେ ରେଳ ପ୍ରକଳ୍ପ ପହଞ୍ଚିବ। ସିଏ କିନ୍ତୁ ଏତେ ଚାଷ ଜମିକି ଧ୍ୱଂସ କରିକି ଯେଉଁ ଯାଉଛି, ୟାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏଇ ପ୍ରକଳ୍ପକୁ ବାତିଲ କରାଯାଉ। ଏଇଟା ଆମର ଗୋଟିଏ ହିଁ ଦାବି।
ମୁଁ ଶ୍ରୀମତୀ ଲୋଚନୀ ମହାନ୍ତ। ଜିଲ୍ଲାପାଳଙ୍କ ଅଫିସକୁ ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାଗା ବାଡ଼ି ରେଙ୍ଗାଳିରେ ନେଇଗଲା, ରେଳୱେ ରେଳପଥ ନେଇଗଲା। ବର୍ତ୍ତମାନ ସେ ଆଉ ଗୋଟେ ରେଳପଥ ନେବାକୁ ଚାହୁଁଛନ୍ତି। ସେ ରେଳପଥରେ କିଛି ଜାଗା ଯାଉଛି। ତାପରେ ଆଉ ଗୋଟେ କ'ଣ ରିଙ୍ଗ ରୋଡ଼ କରିବାକୁ ଚାହୁଁଛନ୍ତି ଆମ ଘର ଲାଗିକି, ଘର ମାନେ ଘର ତଳେ ଲାଗିକି। ଆମେ ଯେଉଁ ହିସାବରେ ରହୁଛୁ, ମାନେ ଆମେ ଆଉ ସେ ଘରେ ରହିପାରିବୁ ନାହିଁ। ଯେଉଁ ଟିକେ ଭିଟା ମାଟି ଅଛି, ଆମେ ଦୀର୍ଘ, ମୁଁ ଜଣେ ସ୍ତ୍ରୀ ଲୋକ, ମୋ ସ୍ୱାମୀ 30 ବର୍ଷ ହେଲା ସ୍ୱର୍ଗତ, ତିନିଟା ପିଲା ମୋ କୋଳରେ। ମୋ ଭଳିଆ 72 ମହିଳା ଅଛନ୍ତି ବିଧବା ଏଇ ଅଞ୍ଚଳରେ, ଯେ ଯାହାର ବା ଜାଗା ବାଡ଼ି ଯାଉଛି। କିନ୍ତୁ ସେଇମାନେ ଆମେ କ'ଣ କରୁଛୁ ନା, ସେଇ ଭିଟା ମାଟିରେ ପରିଶ୍ରମ କରି ଯାହା ବି ଶସ୍ୟ ଅମଳ ହେଉଛି, ଆମେ ପେଟକୁ ଦାନା ଦେଉଛୁ ବା ପିଲା ଛୁଆଙ୍କୁ ବଞ୍ଚଉଛୁ। ତ ବାର ବାର ଯଦି ସରକାର ଆମ ପାଖରୁ ଏମିତି ଲୋଡ଼ କରି ନେଇଯାଆନ୍ତି ଜାଗା ବାଡ଼ି ବା ଭିଟା ମାଟି, ଆମେ ଭରଣ ପୋଷଣ ହେବୁ କେମିତି? ନା ଆମେ ବଞ୍ଚିବୁ କେମିତି? ନା ଆମର ଦାୟିତ୍ୱ ବୋଲି କିଏ ନେଲା? ଗଭର୍ଣ୍ଣମେଣ୍ଟ କିଛି ଦାୟିତ୍ୱ ନେଲା କି? ସିଏ ବର୍ତ୍ତମାନ କାମ ଆରମ୍ଭ କଲାଣି, କିନ୍ତୁ ଆମର କୌଣସି ଗୋଟେ ଥଇଥାନ କି ସହାନୁଭୂତି ଏପର୍ଯ୍ୟନ୍ତ ଆମ କାନକୁ ବାଜି ନାହିଁ କି ଆମେ କାହାକୁ ବି କୌଣସି ଅଫିସିଆଲି କାହାକୁ ଆଖିରେ ଦେଖିନାହୁଁ। ତାହେଲେ ଆମର ଜିଲ୍ଲାପାଳ କ'ଣ କରୁଛନ୍ତି? ଆମର ସରକାର କ'ଣ କରୁଛନ୍ତି? ଆମର ବିଡ଼ିଓ କ'ଣ କରୁଛନ୍ତି? ଆମର ଯେତେ ସବୁ କର୍ମଚାରୀ ଅଛନ୍ତି, ତାହେଲେ ଆମର ଲୋକସଭା ଦେଶ ସେବା କ'ଣ କରୁଛନ୍ତି? ଆମେମାନେ ତ ଏତେ ପରିସ୍ଥିତିରେ ପଡ଼ିଛୁ, ଏତେ ଅସମ୍ମାନିତ ହେଉଛୁ। ଆମେ ଆଜି 10ଟା ବେଳୁ ଆସି ଜିଲ୍ଲାପାଳଙ୍କ ଅଫିସରେ ବସିଛୁ, କିନ୍ତୁ ଆମ ପାଇଁ କୌଣସି ଗୋଟେ ସୁବିଧା ନାହିଁ କି ଆମ ପାଇଁ କୌଣସି ଗୋଟେ ନ୍ୟାୟ ନାହିଁ, ବିଚାର ନାହିଁ କି ସହାନୁଭୂତି ନାହିଁ। ଦାବି ବର୍ତ୍ତମାନ ଆମ ଭିଟା ମାଟି ଆମେ ଆଉ ଛାଡ଼ିବୁ ନାହିଁ। ଯଦି ତାଙ୍କର ଏତେ ଜୋର ନେବାକୁ, ତେବେ ଆମେ ଜୀବନ ଦେବାକୁ ରାଜି ଅଛୁ।
ଯାଜପୁର ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.